ଭାଇମାନେ, ଇୟରଫୋନ ବ୍ଲୁଟୁଥ ବ୍ୟବହାର କରନ୍ତୁ। ଏଇ ଭିଡିଓରେ ଗୋଟେ ମାଗିବାକୁ ଭଲ କି ପେଲା ଯିବ।
ବାଳ ନା।
ତୁ ପେଲିବୁ ଇଲୋ ବୋଉ, କୋଉଥିରେ ପେଲିବୁ? ବାଣ୍ଡ ଅଛି ନା? ତତେ ବା ମା ଆଜ୍ଞା କିଏ ଗୋଟେ ପେଲି ଦେଇଥିଲା ମା ଆଜ୍ଞା ଭେମାରଡି।
ये क्या है?
ମା ଆଜ୍ଞା ମତେ ମାରିଦେଲେ ଆଜି।
କଣା, ତୋ ଝିଅକୁ ତ ତୁ ଗେହୁଛୁ, ତୋ ମା ଭଉଣୀକୁ କୋଉଠି ଭଡା ଲଗଉଛୁ?
ସିଏ ତ କୋଉଠି ଭଡା ଲଗଉଛି ସିଏ ଜାଣିଛି। ତୁ ମା ଆଜ୍ଞା ବୋଧେ ସେଇ ଯୋଉ ପତେଳି ମାଲଟାକୁ ମା ଆଜ୍ଞା ଭଡା ଲଗଉଛୁ, ଆଉ ସେଇଥିପାଇଁ ସମସ୍ତେ ତତେ ସେଇଆ ଲାଗୁଛନ୍ତି ଆଉ।
ये बड़ी अच्छी बात कही आप।
ଆଚ୍ଛା, ତୋ ମା ଭଉଣୀକୁ ବାଂଲାଦେଶୀ ଗେହି ଦେଲା ବେଳେ ସେ ଭିଡିଓ ସୁଟ କରିକି ସମସ୍ତେ ଛାଡି ଦେଇଛନ୍ତି କି? ଦେଖିଲୁ ଦେଖି କେତେଟା ଭିଡିଓ ଛାଡି।
अभी बताता है भाई, अभी तूने गाड़ में उंगली किया ना।
ଆରେ ମା ଆଜ୍ଞା ନଣ୍ଡା, ଗାଣ୍ଡିର ଦମ ଅଛି ତ ସାମ୍ନା ସାମ୍ନି ମା ଆଜ୍ଞା ଫ୍ୟାମିଲି ନାଁ ନବୁନି। ମୁଁ କହୁଛି କି ମୋ ବିଷୟରେ କହିବି, ମା ଆଜ୍ଞା ଫ୍ୟାମିଲି ନାଁ ନବୁନି ତୋ ବୋଉ ବିଆର ଘିଏ ମା ଆଜ୍ଞା।
हाँ भाई, कैसी लगी आगे स्वाद?
ସିଏ ତୋ ଝିଅକୁ ଆଉ ତୋ ସ୍ତ୍ରୀକି ନେଇ କିଛି କହିଥିଲା ମା ଆଜ୍ଞା, ତୁ କାହିଁ କହିଲୁ?
ये बड़ी अच्छी बात कही आप।
ମା ଆଜ୍ଞା, ଗାଣ୍ଡିର ଦମ ଅଛି ଯଦି ତୋ ଆଡ୍ରେସଟା ଦେ, ସିଏ ତା ଝିଅ ସ୍ତ୍ରୀକୁ ନେଇକି ଯିବ। ତୁ କେତେ ଗେହି ଶିଖିଛୁ ମା ଆଜ୍ଞା ଆମେ ଦେଖିମୁ। ଓଡ଼ିଶାବାସୀ, ଏଇ ମା ଆଜ୍ଞାଟାକୁ ଟିକେ ଦେଖନ୍ତୁ, ଇଏ ଶଳା ପାଣ୍ଡୁର ପେଳଚଟା।
ଆରେ କଣା, ତୋ ଝିଅକୁ ଯିଏ ଗେହୁଛି ସେ କେବେ ଭିଡିଓ ପୋଷ୍ଟ କରୁ?
ଇଏ ଭିଡିଓ କରିବା ଆଳରେ ଇଏ ଶଳା ପର ମା ଭଉଣୀ ଆଉ ଛୋଟ ଛୁଆଙ୍କୁ ବି ମା ଆଜ୍ଞା ଛାଡୁନି। କୋଉ ଭଳିଆ କଥା କହୁଛି। ଏ ମା ଆଜ୍ଞାର ସଂସ୍କାର କଣ, ଏ ମା ଆଜ୍ଞାର ପରିବାର କେମିତି ଆପଣ ଜାଣିପାରୁଥିବେ। ଇଏ ମା ଆଜ୍ଞାଟି ପାଣ୍ଡୁର ପେଳଚଟା, ତାକୁ କହିଦେଲା ବେଳକୁ ମା ଆଜ୍ଞା ତା ଗାଣ୍ଡିର ଲାଗିଯାଉଛି।
ତୋର ଯେତେବେଳେ ଅଧିକ ପଇସା ଦରକାର ପଡେ, ତୋ ଝିଅକୁ ତୁ କୋଉଠି ଭଡା
इसकी माँ का भोला चेहरा।
ଶୁଣିଲେ ତ ଓଡ଼ିଶାବାସୀ, ଇଏ ମା ଆଜ୍ଞା କଣ କହୁଛି? ପଇସା ଦରକାର ପଡିଲେ ଆପଣଙ୍କ ଝିଅକୁ ଭଡା ଲଗାନ୍ତି। ଆଜି ସିଏ ତା ଝିଅକୁ କହିଲା, କାଲି ସିଏ ତମ ଝିଅକୁ ବି ଗେଇବ, ସେତେବେଳେ ମା ଆଜ୍ଞା ତାଳି ମାରୁଥିବ।
ଶଳା ବେଧ ଛୁଆ, ମୁଁ ହିନ୍ଦୁ ବୋଲି ପ୍ରଭୁ ଜଗନ୍ନାଥଙ୍କ ନାଁ ନେଲି।
କୋଉ ଆଡୁ ହିନ୍ଦୁ ଏ ମା ଆଜ୍ଞା? ଚାଉଳ ବସ୍ତା ପାଇଁ ବା ମା ଆଜ୍ଞା କନଭର୍ଟେଡ ହେଉଛି। ଗୋଟେ ପର ମା ଭଉଣୀ କି ମା ଆଜ୍ଞା ତୁ ଛାଡୁନୁ। ମା ଆଜ୍ଞା ଚାଲି ଆଇଲା ହିନ୍ଦୁ, ହିନ୍ଦୁ ଗିହା ଦେଖଉଛୁ ତ ବୋଉ ବିଆର ଘିଏ ମା ଆଜ୍ଞା।
ଆଚ୍ଛା, ତୋ ଝିଅକୁ ଯିଏ ଗେହୁଛି ତୁ ତାକୁ କଣ ପାଇଁ ରାଗୁଛୁ?
ତୁ ତା ଝିଅକୁ ଗେହିବୁ? ଏତେ ଗିହାଳିଆ ମା ଆଜ୍ଞା, ଅଭ୍ୟାସ ଅଛି ବୋଧେ ମା ଆଜ୍ଞା ତୋର। ରାତିର ଶୋଇଲା ବେଳେ ମା ଆଜ୍ଞା ଗୋଡ ଟେକି ତୋ ଝିଅକୁ ବୋଧେ ଗେହି ଦେଇଛୁ, ଆଉ ସେଇଥିପାଇଁ ମା ଆଜ୍ଞା ତୋର ଅଭ୍ୟାସଟି ଅଛି ଆଉ।
ଆରେ କଣା, ତୁ ଯେତେବେଳେ ଘର ଛାଡିକି ବାହାରେ ରହୁଛୁ, ତୋ ମା ଭଉଣୀ ଝିଅକୁ ତମ ଗାଁ ଲୋକ କଣ କରୁଛନ୍ତି?
ଆରେ ମା ଆଜ୍ଞା, ସିଏ ଘର ଛାଡିକି ଯାଇଛି ତା ସ୍ତ୍ରୀ ଛୁଆ ପିଲାଙ୍କୁ ପୋଷିବ ବୋଲି। ତୋ ଭୁଣିଆ ମାଲ ପିଇକି ମା ଆଜ୍ଞା ରାସ୍ତାରେ ଗଡୁନୁ ରେ।
ଆରେ କଣା, ତୋ ମା ବିଆର ପାଚଲା ବାଳ କେମିତି ଉଫାଡୁଥିଲ?
ତୋ ମା ବିଆରେ ବୋଧେ କଞ୍ଚା ବାଳ ଆଉ। ଆଉ ସମସ୍ତଙ୍କର ବୋଧେ ପାଚିଲା ଦେଖାଉ।
ତୋ ଝିଅକୁ ତୁ ଯେତେବେଳେ ଗେହିଲୁ, ସେ ତ ଛୋଟ ପିଲାଟା, ରକ୍ତ ବହୁତ ବାହାରିଥିବ।
ତୁ ମା ଆଜ୍ଞା ସେଦିନ ତୋ ଝିଅକୁ ଗେଇଲା ବେଳେ ମା ଆଜ୍ଞା ତୁ ଜାଣିଛୁ ତ କଣ ବାହାରେ ଆଉ। ତୋ ମାଇକିନା ବୋଧେ ପାଖରେ ଛିଡା ହେଇକି ମା ଆଜ୍ଞା ନାଗିନ ଡ୍ୟାନ୍ସ କରୁଥିଲା, ତୁ ପୁରା ଟପା ଟପ ଟପା ଟପ ଟପା ଟପ କରୁଥିଲୁ। ଆଉ ପବ୍ଲିକ ଜାଣିଛନ୍ତି ତୁ ଗୋଟେ ପରମ ଆଜ୍ଞା ଧରମ ଭାଇ, ଯିଏ ରାତି ହେଲେ ମା ଆଜ୍ଞା ମାଇକିନାକୁ ସାଇଡ କରି ମା ଆଜ୍ଞା ଝିଅକୁ ଗିଏ। ଚାଲ ହାଟ ମା ଆଜ୍ଞା।